ଆସିଲେ ରାହୁଲ, କମ୍ପାଇଲେ ଓଡ଼ିଶା। ଘରେ ବସି ରାହୁଲଙ୍କ ଭାଷଣ ଶୁଣିଲେ ମୋଦି ଓ ମୋହନ। ବିମାନ ବନ୍ଦରରୁ ବରମୁଣ୍ଡା ପଡ଼ିଆ, ସମଗ୍ର ରାଜଧାନୀ ଆଜି କଂଗ୍ରେସମୟ। ନିଜର ଯୁବରାଜକୁ ସ୍ୱାଗତ କରିବା ପାଇଁ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ରହିଛି ଉତ୍ସାହ। ଏକାଠି ହୋଇଛନ୍ତି କଂଗ୍ରେସର ତୁଙ୍ଗ ନେତା। ବିମାନ ବନ୍ଦରରୁ ରାହୁଲ ଗାନ୍ଧୀଙ୍କୁ ପାଛୋଟି ଆଣିଛନ୍ତି କଂଗ୍ରେସର ବରିଷ୍ଠ ନେତୃବୃନ୍ଦ। ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ଏକାଠି ହୋଇଥିଲେ ଦଳର ବରିଷ୍ଠ ନେତୃବୃନ୍ଦ। ସୁର ରାଉତରାୟ, ପିସିସି ସଭାପତି ଭକ୍ତ ଦାସ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ତାରା ବାହିନୀପତିଙ୍କ ପରି ନେତା ଏକାଠି ହୋଇଥିଲେ। ବିମାନ ବନ୍ଦରରୁ ରୋଡ ସୋ କରି ବରମୁଣ୍ଡା ପଡ଼ିଆରେ ପହଞ୍ଚିଥିଲେ ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ନେତାଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ତେବେ ରାହୁଲଙ୍କ ଗସ୍ତ ପୂର୍ବରୁ ଏକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କିଛି କର୍ମୀ ରାହୁଲଙ୍କ ଫଟୋକୁ କ୍ଷୀରରେ ସ୍ନାନ କରାଉଥିବାର ଚିତ୍ର ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। ସେହିଭଳି ବରମୁଣ୍ଡା ପଡ଼ିଆରେ ପହଞ୍ଚିବା ପରେ ନିଜର ଅଭିଭାଷଣରେ ବିଜେପି ସରକାରକୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଉପସ୍ଥିତ ରହିଥିଲେ। ବରମୁଣ୍ଡା ପଡ଼ିଆରୁ କାର୍ଯ୍ୟକ୍ରମ ସାରି ମେଫେୟାରରେ ଲଞ୍ଚ କରିବା ପରେ କଂଗ୍ରେସ ଭବନରେ ତୁଙ୍ଗ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରାହୁଲ ଗାନ୍ଧୀ। ବିଜେପି ସରକାରକୁ ଆସିବା ପରେ ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଦୀର୍ଘ ଦିନ ପରେ ଓଡ଼ିଶା ଆସି ନିଜର ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ରାହୁଲ ଗାନ୍ଧୀ। ସେପଟେ ରାହୁଲଙ୍କ ଗସ୍ତକୁ ଶାସକ ଦଳ କଟାକ୍ଷ କରୁଥିବା ବେଳେ କଂଗ୍ରେସ ଭବନରେ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ମନ୍ତ୍ର ଦେଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେପଟେ ଦୀର୍ଘ ଦିନ ପରେ ମୋହନଙ୍କ ଘର ଦେଇ ରାହୁଲ ନିଜର ପାୱାର ଶୋ କରିଛନ୍ତି, ଯାହା କଂଗ୍ରେସ ଶିବିରରେ ଉତ୍କଣ୍ଠା ଭରିଥିବା ବେଳେ ବିଜେପି ଶିବିରରେ ଭୟର ବାତାବରଣ ସୃଷ୍ଟି କରିଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।